2024 ସାଧାରଣ ନିର୍ବାଚନର ବିଗୁଲ ଯେତେବେଳେ ବାଜିଯାଇଛି, ମହାକାଳପଡ଼ାର ରାଜନୀତି କହିବାକୁ ଗଲେ ଚର୍ଚ୍ଚାର ଏବେ କେନ୍ଦ୍ରବିନ୍ଦୁ ପାଲଟିଛି। ଯେତେବେଳେ ଦେଖିବାକୁ ଗଲେ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ବିରୋଧୀ ପ୍ରାର୍ଥୀ ତାଲିକା ଘୋଷଣା କରିପାରୁନାହିଁ। କାହିଁକି ନା ମହାକାଳପଡ଼ାରେ ଯେଉଁ ଅନ୍ତର୍କନ୍ଦଳ ଅଛି ବିରୋଧୀଙ୍କର, ସେଥିପାଇଁ ହୁଏତ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିପାରୁନାହିଁ। କିନ୍ତୁ ସିଧାସଳଖ ଆମେ ଆଲୋଚନା କରିବା, ଯିଏକି ମହାକାଳପଡ଼ାର ମଉଡ଼ମଣି କହିଲେ ଭୁଲ ହେବନି ଏବଂ ରାଜନୀତିର ବହୁ ଚର୍ଚ୍ଚିତ ଯିଏ କି ଆଉ ମହାକାଳପଡ଼ାର ଦୁଃଖ ସୁଖର ସାଥୀ ବୋଲି ମହାକାଳପଡ଼ାବାସୀ ବାଛି ନେଇଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା କ'ଣ ରଖିଛନ୍ତି 2024 ସାଧାରଣ ନିର୍ବାଚନକୁ ନେଇକରି ରଣନୀତି। ସାର୍, ସ୍ୱାଗତ କରୁଛି G24 ଓଡ଼ିଶାକୁ।
କିଛି ରଣନୀତି ନାହିଁ, ଆମେ ସବୁଦିନ ଲୋକଙ୍କ ସହିତ ଅଛୁ, ମହାକାଳପଡ଼ାବାସୀଙ୍କ ସହିତ ଅଛୁ। ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରଶାସନର ସୁଫଳ ଲୋକଙ୍କ ପାଖରେ କେମିତି ପହଞ୍ଚିବ ତାକୁ ତଦାରଖ କରିବା ସହିତ ସେ ଦିଗରେ ଆମେ କାର୍ଯ୍ୟକ୍ରମ ଦିନ ଦିନ ଆମେ ଅଛୁ। ନିର୍ବାଚନ ଆସିଲେ କିଛି ଲୋକ ଆସନ୍ତି ଏବଂ ଦେଖାଯାଆନ୍ତି, ଆମର କିନ୍ତୁ ସବୁଦିନ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସେବାରେ ବ୍ରତୀ ରହିଛୁ।
ସାର୍, ଚାରି ଚାରି ଥରକୁ ଆପଣ ବିଧାୟକ ହେବାକୁ ଯାଉଛନ୍ତି।
ଶୁଣନ୍ତୁ, ମହାକାଳପଡ଼ାବାସୀଙ୍କର ସ୍ନେହ, ସଦିଚ୍ଛା ଏବଂ ଆଶୀର୍ବାଦ ରହିଛି। ସବା ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ଏବଂ ଆମର ଆରାଧ୍ୟ ଦେବତା ବଳଦେବଜୀଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ତେଣୁ ସେଥିପାଇଁ ମହାକାଳପଡ଼ାବାସୀଙ୍କ ସେବାର ସୁଯୋଗ ମୋତେ ମିଳିଛି, ତାକୁ ଆମେ କାର୍ଯ୍ୟକାରୀ କରୁଛୁ ଏବଂ ନେତା ହିସାବରେ ନୁହେଁ, ଏ ଜନତାଙ୍କ ଭିତରୁ ଜଣେ ହିସାବରେ ଆମେ ଆଗରେ ରହିକରି କାମ କରୁଛୁ।
ସାର୍, କ'ଣ ସବୁ ସ୍ୱପ୍ନ ତ ପୂରଣ ହେଇଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ପୁଣି କ'ଣ ଆହୁରି ସ୍ୱପ୍ନ ଅଛି ଆଗାମୀ ଦିନ ପାଇଁ?
ଶୁଣନ୍ତୁ, ଅନେକ କାମ ହେଇଛି, କିନ୍ତୁ ଆହୁରି କାମ ବି ବାକି ରହିଛି। ସେ ବକେୟା କାମକୁ ଆମକୁ କରିବାକୁ ପଡ଼ିବ, କାରଣ ଚିର ବାତ୍ୟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହେଲା ମହାକାଳପଡ଼ା, କେନ୍ଦ୍ରାପଡ଼ା। ତେଣୁ ଏଠି ଯେତିକି ଗଢ଼ା ହେଉଛି ସେତିକି ମଧ୍ୟ ବେଳେବେଳେ ଦୈବୀ ଦୁର୍ବିପାକ ହେଲେ ନଷ୍ଟ ହେଉଛି। ତେଣୁ ଯାହା ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯାଉଛୁ। ସବୁଠୁ ବଡ଼ କଥାଟା ହେଉଛି ବେରୋଜଗାରୀ ଏବଂ ନିଯୁକ୍ତି ପ୍ରସଙ୍ଗ। ତେଣୁ ଯୁବକ ଛାତ୍ରମାନଙ୍କୁ କିଭଳି ଭାବରେ ନିଯୁକ୍ତି, ଆତ୍ମନିଯୁକ୍ତି ଦିଆଯିବ, ସେଥିପାଇଁ ଆର୍ସେଲର ମିତ୍ତଲ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏଠି ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ। ସେଇଟା କିଭଳି ଭାବରେ କାର୍ଯ୍ୟକାରୀ କରିହେବ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାବାସୀଙ୍କୁ ଘରର ବାପା ମା ଭାଇ ଭାବନ୍ତି ନା ଆଉ କ'ଣ ଭାବନ୍ତି?
ମୁଁ ତ ସବୁବେଳେ କହିଛି, ମୁଁ ନେତା, ମନ୍ତ୍ରୀ କିମ୍ବା ବିଧାୟକ ହିସାବରେ ମୁଁ ନିଜକୁ ଗଣେନି, ପ୍ରତ୍ୟେକ ପରିବାରର ଜଣେ ସଦସ୍ୟ ହିସାବରେ ମୁଁ ପରିଗଣିତ କରେ। ଲୋକ ବି ସେଇଭଳି ଭାବରେ ଭଲ ପାଇବା ମୋତେ ଦେଇଛନ୍ତି।
ସାର୍, ଏ ଯେଉଁ ନିର୍ବାଚନ ହେଉଛି 2024, ଏ ଏକତରଫା ହେବ ନା ଲଢ଼େଇ ହେବ?
ଶୁଣନ୍ତୁ, ମୁଁ କହିଛି ଇଏ ହେଉଛି ବିଜୁ ଜନତା ଦଳର ଦୁର୍ଗ କେନ୍ଦ୍ରାପଡ଼ା ଜିଲ୍ଲା। ବିଗତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଠାରୁ ଆରମ୍ଭ କରି ସବୁ ବିଧାୟକମାନେ ଜିତାପଟ ନେଇଥିଲେ ଏବଂ ଏଥର ମଧ୍ୟ ପୁଣି ରିପିଟ୍ ହେବା ପାଇଁ ଯାଉଛି। ଭଲ ବ୍ୟବଧାନରେ ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଆମର ଜିତାପଟ ନେବେ।
ଯାହା ଶୁଣୁଥିଲେ, ଆଗାମୀ ଦିନରେ ଯେଉଁ ହାରରେ ବିଜୁ ଜନତା ଦଳ ଏଠୁ ବାଜିମାତ କରିଥିଲା ତାଠୁ ଉର୍ଦ୍ଧ୍ୱରେ ବାଜିମାତ କରିବ ବୋଲି ଆତ୍ମବିଶ୍ୱାସ ରଖିଛନ୍ତି ଅତନୁ ସବ୍ୟସାଚୀ ନାୟକ। ସିଧାସଳଖ ଯିବା, ଆଉ କିଛି ଅଛନ୍ତି କର୍ମୀ, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ନେଇକିରି ମହାକାଳପଡ଼ା?
ମହାକାଳପଡ଼ାରେ ପ୍ରଥମେ ଆମେ କୃତଜ୍ଞତା ଧନ୍ୟବାଦ ଜଣାଇବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ, ଯେ ଆମର ପ୍ରିୟ ବିଧାୟକ ତଥା ଆମର ଭାଇ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ପୁଣି ଥରେ ମହାକାଳପଡ଼ାବାସୀଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆଜି ଆପଣମାନେ ଲକ୍ଷ୍ୟ କରିବେ, ଆଜି ଅତନୁ ସବ୍ୟସାଚୀ ଆଜି ଯେଉଁ ତାଙ୍କୁ ଆଜି ଦାୟିତ୍ୱ ଦିଆହେଇଛି, ଆଜି ସମସ୍ତଙ୍କ ମୁହଁରେ ସମସ୍ତେ ଆଶା ବି ଯାହା କରୁଥିଲେ, ଯେଉଁ ସମସ୍ତେ ଆଜି ଖୁସି ଏବଂ ଗୁଡ଼ାଏ କାମ ତାଙ୍କ ସମୟରେ ସେ କରିଛନ୍ତି। ଦୀର୍ଘ ଏଇ ସମୟ ଭିତରେ 20ରୁ ଉର୍ଦ୍ଧ୍ୱ ସେତୁ ଏଠି ଆମର ତିଆରି ହେଇଛି ଏବଂ ଆହୁରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେଇଟା ବି କରନ୍ତି। ଆଜି ତେରଗାଁ ପୋଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମର ଯେଉଁ ଜମ୍ବୁ ମାର୍ସାଇ ରାସ୍ତା ଏବଂ ଆମର ପ୍ରସ୍ତାବିତ ଆମର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁ ଯୁବକମାନଙ୍କର ଯେଉଁ ସ୍ୱପ୍ନ ରହିଛି, ଆଜି ସ୍ୱପ୍ନଟା ସାକାର ହେବାକୁ ଯାଉଛି। ପୁଣି ଥରେ ମାନ୍ୟବର ଆମର ବିଧାୟକ ପ୍ରାର୍ଥୀ ସବ୍ୟସାଚୀ ନାୟକ ବହୁ ଆଶାତୀତ ଭୋଟ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇ ଆମର ଅଞ୍ଚଳର ମହାକାଳପଡ଼ାବାସୀଙ୍କର ଆଶା ବିଶ୍ୱାସକୁ ସୁଦୃଢ଼ କରିବେ ଏବଂ ଯୁବକମାନଙ୍କ ଯେଉଁ ରହିଛି ଭରସା ତାକୁ ନିଶ୍ଚିତ ଭାବରେ ପୂରଣ କରିବେ। ଏତିକି ଆମେ ଆମର ଆଜି ଏତିକି ଆମର କାମନା କରୁଛୁ।
ଆଜ୍ଞା, ଅତନୁ ସବ୍ୟସାଚୀ ନାୟକକୁ ମହାକାଳପଡ଼ାବାସୀ କାହିଁକି ଚାଣକ୍ୟ କହନ୍ତି?
ଚାଣକ୍ୟ କହିଲେ ସବୁବେଳେ ଆମ ବିଧାୟକଙ୍କର ଓଡ଼ିଶା ରାଜନୀତି ଉପରେ ପକଡ଼ ସବୁବେଳେ ରହିଛି ଏବଂ ଯେତେବେଳେ ଦଳ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା ଦଳର ସଭାପତିଙ୍କ ତରଫରୁ ଯାହା ନିର୍ଦ୍ଦେଶ ଆସିଛି, ଯେଉଁଠିକି ଯାଇଛନ୍ତି, ଯେଉଁ ଜିଲ୍ଲାକୁ ଯାଇଛନ୍ତି, ସେଠି ଏକଦମ ଭଲ କାମ କରିକି ଆସିଛନ୍ତି। ତେଣୁ ଚାଣକ୍ୟ ଉପାଧି ନେବାଟା ସ୍ୱାଭାବିକ।
ଯାହା ଶୁଣୁଥିଲେ ସିଧାସଳଖ। ଆଜ୍ଞା, କ'ଣ କହିବେ? ଅତନୁ ସବ୍ୟସାଚୀ ନାୟକ ସବୁବେଳେ କୁହନ୍ତି ମୁଁ ହେଉଛି ଘରର ପୁଅ, ଘରର ଭାଇ, ଆପଣ କ'ଣ କହିବେ?
ବେଟର ଆମେ ତ ପଦପଦବୀରେ ଅଛୁ, ସେଇଟା ଆମକୁ କହିବା ଠିକ୍ ନୁହେଁ। ସାଧାରଣ ଲୋକଙ୍କୁ ପଚାରିଲେ ସେ ସବୁବେଳେ କହନ୍ତି ଅତନୁ ସାହାଜୀ କି ଟେଲିଫୋନ୍ କଲେ 24 ଘଣ୍ଟା ଭିତରେ ଯେତେବେଳେ ଟେଲିଫୋନ୍ କଲେ ସେ ଉଠାନ୍ତି, ଆଉ ସାଧାରଣ ଲୋକଙ୍କ ସମସ୍ୟା ବୁଝନ୍ତି, ଯେଉଁଠି ପ୍ରୋବ୍ଲେମ୍ ହେଇଥାଉ ଯାହା ହେଇଥାଉ ସେ ବୁଝନ୍ତି। ତେଣୁ ସେଇଥିପାଇଁ ସେ ଲୋକପ୍ରିୟ ମହାକାଳପଡ଼ାରେ।
ଆଜ୍ଞା, କ'ଣ କହିବେ ଅତନୁ ସବ୍ୟସାଚୀଙ୍କୁ ନେଇକରି ଏଥର?
ଏ ଯେଉଁ କଥା ଭାଇ କହିଲେ, ଆମେ ତାଙ୍କୁ କେବେ ନେତା ହିସାବରେ ମାନେ ଜାଣିନୁ। ସବୁବେଳେ ଆମେ ଜାଣିଛୁ ସେ ଆମର ଭାଇ। ଆମକୁ ଯେତେବେଳେ ଆମେ କୌଣସି ଭଲ ମନ୍ଦ ଅସୁବିଧାରେ ଫୋନ୍ଟି କଲେ କି ମେଡ଼ିକାଲ କେସ୍ ହେଉ କି କୌଣସି ଇମର୍ଜେନ୍ସି କେସ୍ରେ ଭାଇ ଫୋନ୍ ଉଠାନ୍ତି ଏବଂ ସବୁବେଳେ କୁହନ୍ତି ଯେ ମୋତେ ଭାଇ ପଦଟି ଡାକ, ମୋର ଆଉ କିଛି ଦରକାର ନାହିଁ। ତେଣୁ ସବୁବେଳେ ସେ ସମସ୍ତଙ୍କ ପାଖରେ ଅଛନ୍ତି, କାହାର ଭଲ ମନ୍ଦରେ ସେ ଠିଆ ହୁଅନ୍ତି। ତେଣୁ ସିଏ ହେଉଛନ୍ତି ଅଦ୍ୱିତୀୟ ନେତା। ତେଣୁ ସେ ଜନସାଧାରଣଙ୍କର ସେବାରେ ସବୁବେଳେ ନିଜକୁ ଉତ୍ସର୍ଗିତ କରିଛନ୍ତି। ତେଣୁ ଭଗବାନଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ସେ ଏଥର ମଧ୍ୟ ବିଜୁ ଜନତା ଦଳର ଟିକେଟ୍ ପାଇଛନ୍ତି ଏବଂ ଭାଇ ଆମର ଯେଉଁ ବିଶ୍ୱାସ ଅଛି 2024ରେ ବିପୁଳ ଭୋଟରେ ଜିତାପଟ କରିବେ। Thank you.
ଯାହା ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ ଏବଂ ପ୍ରତିକ୍ରିୟା ଆପଣମାନଙ୍କ ସାମ୍ନାରେ ରଖୁଥିଲୁ। ଦେଖିବାର ବାକି ରହିଲା ଜୁନ୍ 4 ତାରିଖ କଳ୍ପନା ଜଳ୍ପନାର ଅନ୍ତ ଘଟିବ। ସେଇଦିନ କେତେ ଭୋଟ ବ୍ୟବଧାନରେ ଅତନୁ ସବ୍ୟସାଚୀ ନାୟକ ବାଜି ମାରୁଛନ୍ତି ସେଇଦିନ ହିଁ ଏକମାତ୍ର କହିହେବ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.